ଜରାଜୀର୍ଣ୍ଣ ପ୍ରାଣୀ ଚିକିତ୍ସାଳୟ 60 ବର୍ଷ ହେଲାଣି ଖୋଜୁଛି ମରାମତି। ନୀଳଗିରି ବ୍ଲକ ସ୍ଥିତ ଅଯୋଧ୍ୟା ପଶୁ ଚିକିତ୍ସାଳୟର ବୟସ ପ୍ରାୟ 60ରୁ ଅଧିକ। ହେଲେ ମରାମତି ତ ଦୂରର କଥା, କାନ୍ଥରେ ଟିକେ ଚୂନ ବି ମରା ହୋଇନି। କାନ୍ଥ ଫାଟି ଆଁ କରିଛି, ଖଣ୍ଡ ଖଣ୍ଡ ପ୍ଲାଷ୍ଟର ଖସୁଛି, ଆଜବେଷ୍ଟସରେ ଫାଟ। ବର୍ଷା ଦିନେ ଡାକ୍ତରଖାନାରେ ପାଣି ଲହଡ଼ି ମାରୁଛି। କାଗଜପତ୍ର ବି ଉଇ ଖାଇ ନଷ୍ଟ ହେବା ଅବସ୍ଥାରେ। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହି ହେଉନାହିଁ। ଚିକିତ୍ସାଳୟରେ ପୂର୍ବରୁ ଭିଏସ୍, ଏଲ୍ଆଇ, ପିଅନ, ୱାଚମ୍ୟାନ୍, ଆଟେଣ୍ଡାଣ୍ଟ ଓ ସିମେଣ୍ଟ କଲେକ୍ଟର ଥିଲେ। ହେଲେ ଏବେ ମାତ୍ର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଜଣେ ଭିଏସ୍ଙ୍କ ଭରସାରେ ଚାଲିଛି।
ଛେଳି ଗୋରୁ ଘିନିକି ଆସିছে, ଦେଖିବା ବେଳକୁ ଡାକ୍ତର ନାହାନ୍ତି। ଘରଟା ଭାଙ୍ଗି ଯାଇଛି ଆଉ ବର୍ଷା ହେଲେ କି ଡାକ୍ତର ଆସିବେ କେଠି, ବସିବେ କେଠି? ଆଉ ଘର ନାହିଁ, ପାଣି ଗଳୁଛି, ଡାକ୍ତର ଆସୁନାହାନ୍ତି। ଆଉ ଗୋରୁ ଛେଳି ଆମେ ରଖିବା ଆଉ ଚିକିତ୍ସା କରିପାରୁନି।
ଆଜବେଷ୍ଟସ୍ ଭାଙ୍ଗିଗଲାଣି, ଭିତର କାଠ ସବୁ ଭାଙ୍ଗିଗଲାଣି। ଏଠି ବସି ଠିଆ ହେବା ପାଇଁ ବି ଭୟ ଲାଗୁଛି। କେତେବେଳେ କେଉଁ ମୁହୂର୍ତ୍ତରେ ଏଟା ପଡ଼ିକି ନଷ୍ଟ ହେଇଯିବ ଯେ ମାନେ କର୍ମଚାରୀମାନଙ୍କ ଜୀବନ ପ୍ରତି ମଧ୍ୟ ଏଠି ବିପଦ ଅଛି। ତେଣୁ ସେମାନେ କେମିତିକା ଏଠି ଠିଆ ହେବେ କେମିତିକା? ସାମାନ୍ୟ ବର୍ଷାରେ ଏଠି ଘର ଭିତରେ ଉବୁଟୁବୁ ପାଣି, ଔଷଧପତ୍ର ସବୁ ନଷ୍ଟ ହେଇଯାଉଛି, କାଗଜପତ୍ର ସବୁ ନଷ୍ଟ ହେଇଯାଉଛି। ଏଠି କିଛି ନାହିଁ ଜମା।
ଅନୁଦାନ ଅଛି, ଆଗ୍ରହ ନାହିଁ। ନିଅରେ ଅଟକିଛି ମଡେଲ ଚିକିତ୍ସାଳୟ। 2 ବର୍ଷ ତଳେ ଏକ ମଡେଲ ପଶୁ ଚିକିତ୍ସାଳୟ ଓ ପରୀକ୍ଷାଗାର ନିର୍ମାଣ ନିମନ୍ତେ 2 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିଲା। ଡିସିସି ସଂସ୍ଥା ପକ୍ଷରୁ କାର୍ଯ୍ୟ ବି ଆରମ୍ଭ ହୋଇଥିଲା। ହେଲେ ଖାଲି ନିଅ ଖୋଳାରେ ମଡେଲ ଚିକିତ୍ସାଳୟ କାମ ଅଟକି ଯାଇଛି। ସଠିକ୍ ଚିକିତ୍ସା ମିଳିନଥିବାରୁ ଲୋକେ ଏବେ ଗାଈ, ଛେଳି, ମଇଁଷି ସବୁ ବାଧ୍ୟ ହୋଇ ବିକିବାକୁ ବସିଲେଣି।
ଘର ତ ସବୁ ଭାଙ୍ଗି ଯାଇଛି, ଡାକ୍ତର ବି ପହଞ୍ଚି ପାରୁନାହାନ୍ତି। ଆଉ ସେ ତ ସବୁ ଉଡ଼ି ଯାଇଛି, ସେ ପଡ଼ି ପୁଡ଼ା ଯିବ, ସେଇ ଭୟରେ ବୋଧେ ସିଏ ଆସୁନଥିବେ। ଆଜବେଷ୍ଟ ବି କଣା ହେଇଯାଇଛି, ପାଣି ବର୍ଷା ହେଲେ ବି ପଡ଼ିଯାଉଛି। ତ ସେଇ ଆମେ ତ ପଶିତେ ସାହସ ହେଉନି, ଡର ଲାଗୁଛି।
ଯେହେତୁ ନୂଆ ଘର ଆମର ଆସିଯାଇଛି ଏବଂ ପ୍ରାୟ ବର୍ଷେ ଆଗରୁ ୱାର୍କ ଅର୍ଡ଼ର ଦିଆସରିଛି, ଏଇଟା OCC କମ୍ପାନୀକୁ ଦିଆହେଇଛି, ଡାଇରେକ୍ଟରେଟ୍ ଅର୍ଡ଼ର ଦେଇଛି ଏବଂ କଣ୍ଟ୍ରାକ୍ଟର ବି ଆସିକି କିଛି କାମ ଜଷ୍ଟ ପ୍ରିଲିମିନାରୀ କାମ ଆରମ୍ଭ କରିଥିଲା, କିନ୍ତୁ ତାପରେ ସେ ଆଉ କାମ କରୁନି ଏବଂ ଆମର ଏଇଟା ୱିକଲି ବି ରିପୋର୍ଟ ଯାଉଛି ଯେ ସେ କାମ କରୁନି ବୋଲି। ଚେଷ୍ଟା କରୁଛୁ ଲୋକ କେମିତି ଠିକ୍ ସେବା ପାଇପାରିବେ।
1961 ମସିହାରେ ନିର୍ମିତ ଏହି ଉପଖଣ୍ଡ ସ୍ତରୀୟ ପ୍ରାଣୀ ଚିକିତ୍ସାଳୟ ଅଧୀନରେ ମାଟିଆଳି, କାଂସ, ମିତ୍ରପୁର, ଜଡ଼ିବାଲି ଏଲ୍ଆଇ ଅଫିସ ରହିଛି। 50,000ରୁ ଅଧିକ ପଶୁପାଳକ ନିର୍ଭରଶୀଳ ଅଟନ୍ତି।
ଭଗ୍ନ ଅବସ୍ଥାରେ ଭଗବାନଙ୍କ ଭରସାରେ ଚାଲିଛି ପୁରୁଣା କେନ୍ଦ୍ରରେ ପଶୁ ଚିକିତ୍ସାଳୟ। ନିଅ ଖୋଳାରେ 2 ବର୍ଷ ହେଲା ପଡ଼ି ରହିଛି ନୂତନ ପଶୁ ଚିକିତ୍ସାଳୟର ଆଶା। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।